ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ। ଭଦ୍ରକ ଜିଲ୍ଲାର ତିନୋଟି ବ୍ଲକ ପ୍ରଭାବିତ। ମୁକୁଳା ନଦୀବନ୍ଧକୁ ନେଇ ଆତଙ୍କିତ ନଦୀକୂଳିଆ। ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ଭଦ୍ରକ, ଯାଜପୁରର ବହୁ ସ୍କୁଲ ଛୁଟି। ଦିଲ୍ଲୀ ଏନ୍ସିଆରରେ ବର୍ଷା ତାଣ୍ଡବ। 20ରୁ ଅଧିକ ବିମାନ ବାତିଲ, 100ରୁ ଅଧିକ ବିମାନ ଚଳାଚଳ ବିଳମ୍ବ। ରେଡ୍ ଆଲର୍ଟ ଜାରି। Bhikaji Cama Place, AIIMS, RK Puram, Parliament Street, Connaught Place, ଆଇଟିଓରେ ସ୍ଥିତି ବେହାଲ। ଗୁରୁଗ୍ରାମରେ ୱାର୍କ ଫ୍ରମ୍ ହୋମ୍। ଗତକାଲିଠୁ ଲାଗି ରହିଛି ବର୍ଷା। ଇରାନ ବିରୋଧରେ ଆମେରିକାର ବଡ଼ ଧରଣର ଅର୍ଥନୈତିକ କଟକଣା। ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କ ଘୋଷଣା। ଇରାନ ସହ ଅର୍ଥନୈତିକ କାରବାର କରୁଥିବା ଦେଶଗୁଡ଼ିକୁ ବି ଡଲାର ସହ ବ୍ୟବସାୟରୁ ବାଦ୍ ଦେବାକୁ ଧମକ। ତେହେରାନର ଜବାବ, 2 ବର୍ଷ ପାଇଁ ପ୍ରସ୍ତୁତ ରହିଛି ଦେଶ। ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ମାକୁ ମାରି ଘରେ ପ୍ଲାଷ୍ଟର କରି ପୁଅ ପୋତିଦେବା ଘଟଣା। ହତ୍ୟାର କାରଣ ନେଇ ଛାନଭିନ। ଅଭିଯୁକ୍ତ ପୁଅ ପାରଳାଖେମୁଣ୍ଡିର ମଦନ ଦଳାଇ। ଗତକାଲି ଭଡ଼ା ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସ କରିଥିଲା ଛାନଭିନ। ଘଟଣାସ୍ଥଳରୁ ଜବତ ହୋଇଥିଲା ଛୁରୀ। ମନ୍ଦିରରେ କରୁଥିଲା ଭଜନ କୀର୍ତ୍ତନ। ଟିଏମସି ସାଂସଦଙ୍କ ବିଦ୍ରୋହ ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଆଣ୍ଟି ଡିଫେକ୍ସନ ଆକ୍ଟ ଅନୁସାରେ ପଦ ରଦ୍ଦରେ ବାଚସ୍ପତି ଡେରି କରୁଥିବାର ଅଭିଯୋଗ। ତୁରନ୍ତ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନ କରିଥିଲେ ଅଭିଷେକ ବାନାର୍ଜୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶା ଅତିକ୍ରମ କରିବା ସମ୍ଭାବନା। ଆସନ୍ତା 28 ତାରିଖ ଯାଏଁ ନାହିଁ ନିସ୍ତାର। 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସ୍ୱାଭାବିକଠୁ 32% ଅଧିକ ବର୍ଷା।